ମୁଁ ପିନ୍ଧେଇଥିବା ସିନ୍ଦୁରଟାକୁ ମୋ ଆଖି ଆଗରେ ପୋଛିଦେଲ। ଆରେ ମୁଁ ପିନ୍ଧେଇଥିବା ଶଙ୍ଖାଟାକୁ ମୋ ଆଖି ଆଗରେ ଭାଙ୍ଗିଦେଲ। ଆଉ ମୁଁ ଦେଖିଥିବା ସ୍ୱପ୍ନଟାକୁ ଚିରା କାଗଜ ପରି ଟୁକୁଡ଼ା ଟୁକୁଡ଼ା କରିଦେଲ। କିନ୍ତୁ ମୁଁ ତମକୁ ଛାଡ଼ିବି ନାହିଁ ବର୍ଷା। ତମେ ଯଦି ମୋ ସଫଳତା ଉପରେ ଭଲରେ ଭଲରେ ମୋ କଥା ନ ମାନ, ମୁଁ ତାହେଲେ ତମ ଜୀବନର ସେଇ ସାଦା କାଗଜଟାକୁ ଚିରି କରି ଟୁକୁଡ଼ା ଟୁକୁଡ଼ା କରିଦେବି। ଆରେ ଆସ, ଆରେ ଆସ। ଆଗେ ତୁମ ରୂପରେ ଜର୍ଜରିତ ଥିବା ଏଇ ପାଗଳ ଭଅଁରଟାକୁ ଟିକେ ତୁମ ମହୁ ଖାଇବାକୁ ସୁଯୋଗ ଦିଅ। ଆସ, ଆରେ ଆସ। ତମେ କେବଳ ମୋର, ମାନେ ମୋର। ଶ୍ରାବଣ ସହରେ ଗୋଟେ କରିଛି ଘର, ମନ ରାଇଜରେ ପ୍ରେମ ହରିଲ ମୋର। ତୁ ହଁ କର କି ନା କର, ତୁ କେବଳ ମୋର, ମୋର, ମୋର।
ଅଶାନ୍ତ, ଏ କଣ ହେଉଛି? ବୋହୂ, ଏ କଣ ବୋହୂ? ଆରେ ତମ ହାତରେ ଶଙ୍ଖା ନାହିଁ, ତମ ମଥାରେ ସିନ୍ଦୁର ନାହିଁ।
ବୋହୂ କିଏ? କାହାର ବୋହୂ? କାହାକୁ ଆପଣ ବୋହୂ ମା ବୋଲି କହୁଛନ୍ତି?
ଆରେ ତମକୁ କହୁଛି, ତମେ ହେଉଛ ମୋର ବୋହୂ।
ନାଇଁ, ମୁଁ ତମ ବୋହୂ ନୁହେଁ। କେବଳ ତମକୁ ବଞ୍ଚେଇବା ପାଇଁ ତମ ପୁଅ ଅଶାନ୍ତଙ୍କ କଥାରେ ମିଛ ଶଙ୍ଖା, ମିଛ ସିନ୍ଦୁର ପିନ୍ଧି ମିଛ ବୋହୂର ମୁଁ ଅଭିନୟ କରୁଛି। ଆଉ ହଁ, ଆଜି ସେ ମୋ ବିଶ୍ୱାସର ବିଷ ଦେଇ ମୋ ଇଜ୍ଜତ ଲୁଟିବାକୁ ଚେଷ୍ଟା କରୁଥିଲେ ବୋଲି ମୋ ହାତରୁ ଶଙ୍ଖା ଆଉ ମଥାରୁ ସିନ୍ଦୁର ପୋଛି ଦେଇଛି। ଆଉ ଏ ଘରେ ମୁଁ ରହିପାରିବିନି। ଏ ଘରେ ମୁଁ ଚାଲିଯିବି, ଚାଲିଯିବି।
ଅଶାନ୍ତ, ଏକଥା କଣ ସତ?
ବାପା, ନାଇଁ ମାନେ।
ଚୁପ୍! ଆରେ କଣ ମାନେ ମାନେ ହଉଛୁ? ଆରେ ବୋହୂ ମା ଯାହା କହିଲେ କଣ ଏକଥା ସତ?
ବାବା, କଥାଟା ସତ।
ଆରେ ବାପା ବୋଲି କହିବାକୁ ତତେ ଟିକେ ଲାଜ ଲାଗୁନି? ଆରେ ମୁଁ ଜାଣିଥିଲି ରେ ତୁ ଗୋଟେ ଗୁଣ୍ଡା, ବଦମାସ, ସ୍ମଗଲର ବୋଲି, କିନ୍ତୁ ଏକଥା ଜାଣିନଥିଲି ତୁ ଗୋଟେ ଚରିତ୍ରହୀନ। କିନ୍ତୁ ଏକଥା ଜାଣିଲା ବେଳକୁ ମତେ ଭାରି ଘୃଣା ଲାଗୁଛି, ଘୃଣା।
ବାପା, ଚାଲି ଯାଉଛି ବାପା।
ନାଇଁ ମା।
ଏ ଘର ଛାଡି ମୁଁ ଚାଲି ଯାଉଛି।
ବୋହୂମା।
ଏ ଘରେ ଯଦି ମୁଁ କିଛି ଭୁଲ କରିଥାଏ, ତାହେଲେ ଆପଣ ଆପଣଙ୍କ ଝିଅ ଭାବି ମତେ କ୍ଷମା କରିଦେବେ।
ନାଇଁ ମା।
ବାପା, ଆପଣ ଠିକ ଟାଇମରେ ମେଡିସିନ ଖାଇବେ, ନିଜ ଦେହର ଯତ୍ନ ନେବେ। ମୁଁ ଭାବିଥିଲି ସବୁଦିନ ରହି ଆପଣଙ୍କ ସେବା ଯତ୍ନ କରିବି, ହେଲେ ଏ ଅଶାନ୍ତଙ୍କ କାର୍ଯ୍ୟକଳାପ ଦେଖି ସାରିଲା ପରେ ମତେ ଏଠି ବଞ୍ଚିବାକୁ ଡର ଲାଗୁଛି।
ଅଶାନ୍ତ, ଆରେ ଏ ଅଶାନ୍ତ, ଆଉ ତୁ କଣ ଚାହୁଁ ଏ ସାମ୍ବାଦିକ ଆଦର୍ଶ ମହାପାତ୍ରକୁ? ଆରେ ତୁ କି ପୁରସ୍କାର ଦେଲେ ଶାନ୍ତି ପାଇବୁ? ଆରେ ତୁ ଯଦି ଚାହୁଁ ମୋ ଛାତିକୁ ଗୁଳି କରିଦେ।
ବାପା,
ଆରେ ମୁଁ ମରିଯିବାକୁ ଚାହେଁ ରେ, ଚାହେଁ।
ବାପା।
ଚୁପ୍ କର। ଆରେ ମୁଁ ତୋର ବାପା ନୁହେଁ, ତୋର ମୁହଁ ଆଉ ଦେଖିବାକୁ ଚାହେଁ ନା। ଆରେ ଆଜିଠାରୁ ଏ ଘରେ ତୋର କୌଣସି ସ୍ଥାନ ନାହିଁ। ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡି ଚାଲି ଯା, ଯା। ଆଜିଠାରୁ ଏ ଏରୁଣ୍ଡି ବନ୍ଧ କେବେ ଡେଇଁବାକୁ ସାହସ କରିବୁନି। ଆରେ ଯା, ଚାଲି ଯା। ଆଜି ମୋ ପୁଅ ତା ବାପା ସହିତ ତା ରକ୍ତର ସହିତ ବେଇମାନ କରିଛି। ଗୋଟେ ପୁଅ ଦେଶର ସୈନିକ, ଆଉ ଗୋଟେ ପୁଅ ଦେଶର କଳଙ୍କ। ହେଲେ ମୁଁ ଭାବି ପାରୁନି ଆଜି ମୁଁ କାନ୍ଦିବି ନା ହସିବି।
ବାପା, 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 କଣ ହେଇଛି ବାପା? ତମେ ଏମିତି ନୀରବ ହୋଇ ବସିଛ ଯେ? ସାନ ବୋହୂ, ସାନ ବୋହୂ, ପାଣି ଗ୍ଲାସଟେ ଆଣିଲ, ବାପା ମେଡିସିନ ଖାଇବେ।
ସେ ଆଉ ଏ ଘରେ ନାହିଁ ରେ ଆକାଶ,
ନାହିଁ ମାନେ?
ସେ ଘର ଛାଡି ଚାଲି ଯାଇଛି।
ଚାଲି ଯାଇଛି?
ହଁ, ସେ ଘର ଛାଡି ଚାଲି ଯାଇଛି।
ତମେ କଣ କହୁଛ ବାପା? ସେ ଘରର ବୋହୂ?
ନା, ସେ ଘରର ବୋହୂ ନୁହଁ କି ଅଶାନ୍ତର ସ୍ତ୍ରୀ ନୁହଁ। କେବଳ ମତେ ବଞ୍ଚେଇବା ପାଇଁ ଅଶାନ୍ତ କଥାରେ ମିଛ ଶଙ୍ଖା ସିନ୍ଦୁର ପିନ୍ଧି ଏ ମହାପାତ୍ର ଘରର ମିଛ ବୋହୂ ହବାର ଅଭିନୟ କରୁଥିଲା। ହେଲେ ଅଶାନ୍ତ ତାକୁ ଜୋର ଜବରଦସ୍ତ ସମ୍ପର୍କରେ ବାନ୍ଧି ରଖିବା ପାଇଁ ଚେଷ୍ଟା କଲା। ବୋହୂ ବର୍ଷା ମନା କରିବାରୁ ତା ଇଜ୍ଜତ ସହିତ ଜୋର ଜବରଦସ୍ତ ଖେଳ ଖେଳିବାକୁ ବସିଥିଲା। ଆରେ ଠିକ ସମୟରେ ଯଦି ମୁଁ ନ ପହଞ୍ଚିଥାନ୍ତି ତାହେଲେ ଏ ଘରେ ଗୋଟେ ବଡ଼ ଦୁର୍ଘଟଣା ଘଟି ଯାଇଥାନ୍ତା। ୟାକୁ ବରଦାସ୍ତ ନ କରିପାରି ବୋହୂ ବର୍ଷା ଏ ଘର ଛାଡ଼ି ଚାଲି ଯାଇଛି। ହଁ, ବୋହୂ ବର୍ଷା ଘର ଛାଡ଼ି ଚାଲି ଯାଇଛି।
ହେ ଭଗବାନ, ଏସବୁ ମୁଁ କଣ ଶୁଣୁଛି? ତାମାନେ ବର୍ଷା ମିଛ ଶଙ୍ଖା ସିନ୍ଦୁର ପିନ୍ଧି ଅଭିନୟ କରୁଥିଲା, କିନ୍ତୁ ମୁଁ ତାକୁ ଭୁଲ ବୁଝୁଥିଲି। ଆରେ ବର୍ଷା ଆକାଶ ନ ହୋଇ ଆଉ କାହାର ହୋଇପାରେ ନା। ଆରେ ଏତେ ପାଖରେ ଥାଇ ମଧ୍ୟ ମୁଁ ତାକୁ ଠିକ ସେ ଚିହ୍ନି ପାରିଲିନି। ଆରେ ବର୍ଷା, ମତେ କ୍ଷମା କରିଦିଅ। ଆରେ ମୋ ବାପାଙ୍କ ପାଇଁ ସେ ମିଛ ଶଙ୍ଖା ସିନ୍ଦୁରକୁ ସତ କରିବା ପାଇଁ, ଆରେ ସେ ମିଛ ବୋହୂକୁ ସତ କରିବା ପାଇଁ ମୁଁ ତୁମକୁ ଆଣିବାକୁ ଯାଉଛି। ହଁ, ମୁଁ ତୁମକୁ ଆଣିବାକୁ ଯାଉଛି।